ବରଷକେ ଥରେ ଆସିଛି ରଜ। ଆଜି ହେଉଛି ପହିଲି ରଜ, ଓଡ଼ିଶାର ଏକାଧିକ ପର୍ବ ମଧ୍ୟରୁ ଅନ୍ୟତମ ସ୍ୱତନ୍ତ୍ର ଗଣପର୍ବ। ଏହି ପର୍ବ କେବଳ ଏକ ପର୍ବ ନୁହେଁ, ବରଂ ଏକ ଜୀବନଧାରା। ପରମ୍ପରା ଅନୁସାରେ ଏହି ସମୟରେ ଧରିତ୍ରୀ ମାତା ରଜବତୀ ହୋଇଥାଏ। ସେଥିପାଇଁ କୁହାଯାଏ ରଜ ହେଉଛି କୁଆଁରୀ ଝିଅଙ୍କ ପର୍ବ। ରଜ 3 ଦିନ ଏମାନଙ୍କୁ କାମ ମନା, ଖାଲି ପାଦରେ ଚାଲିବା ବି ମନା। ନୂଆ ଡ୍ରେସ୍ ପିନ୍ଧି ହାତରେ ମେହେନ୍ଦି, ପାଦରେ ଅଳତା, ମୁଣ୍ଡରେ ଚନ୍ଦନର ଟିପା ଲଗାଇ ଏମାନେ ପାନ ଖାଇ ଦୋଳି ଖେଳନ୍ତି, ରଜ ଦୋଳି ଗୀତ ଗାଆନ୍ତି। କେବଳ ଝିଅ ନୁହେଁ, ରଜ 3 ଦିନ ପୁଅମାନେ ବି ମୌଜରେ ମାତନ୍ତି। ତାସ, ପଶା ଏବଂ ବାଗୁଡ଼ି ଖେଳର ଆସର ଜମେ। ଘରେ ଘରେ ବିଭିନ୍ନ ପ୍ରକାରର ପିଠାପଣା ତିଆରି ସାଙ୍ଗକୁ ସମସ୍ତେ ଦୋଳି ଖେଳରେ ମଜିଯାଆନ୍ତି। ରଜର ଆଉ ଏକ ଆକର୍ଷଣ ହେଉଛି ମିଠା ପାନ। ତେବେ ଆଜିକାଲି ସହରରେ ମଧ୍ୟ ରଜ ପର୍ବକୁ ପାଳନ କରିବା ପାଇଁ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସାଲେପୁରରୁ ଆମର ପ୍ରତିନିଧି ମନୋଜ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି ଏବଂ କେନ୍ଦ୍ରାପଡ଼ାରୁ ଆମର କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଥମେ ସାଲେପୁରରୁ ମନୋଜ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। କାଲି ରଜ ସଜବାଜର ଚିତ୍ର ଆମେ ଦେଖିଥିଲୁ ଏବଂ ଆଜି ପହିଲି ରଜ, କେମିତି ପରିବେଶ ଆପଣ ଦେଖୁଛନ୍ତି? କ'ଣ କ'ଣ ସ୍ୱତନ୍ତ୍ର ରଜ ପାଇଁ ଆୟୋଜନ କରାଯାଇଛି ସାଲେପୁରରେ, ସୂଚନା କ'ଣ?
ଦେଖନ୍ତୁ ସ୍ନିଗ୍ଧା, ଯାହା ଆପଣ ସୂଚନା ଦେଉଥିଲେ, ଆଜି ହେଉଛି ପହିଲି ରଜ, ରଜର ପ୍ରଥମ ଦିନ। ଆପଣ ଦେଖୁଥିବେ, ଆମେ ଏବେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିର ଗୋପପୁର ଗାଁରେ ଅଛୁ। ଇଏ ହେଉଛି ରଜ ଖଳାର ଚିତ୍ର। ଆପଣ ଦେଖୁଥିବେ, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଛି ରଜ ଖଳା। ଆଜି ସକାଳ ଟିକେ ଟିକେ ବର୍ଷା ହେଇଛି ଏବଂ ଯାହା କୁହାଯାଉଛି ଯେ ରଜ ପାଗ ଦେଇଛି। ଆପଣ ଦେଖୁଥିବେ ଏ ସକାଳୁ ସକାଳୁ ଚିତ୍ର, ଯଦିଓ ଭିଡ଼ ବେଶୀ ଦେଖିବାକୁ ମିଳୁନି, ତଥାପି କୁଆଁରୀମାନେ ଆସିଲେଣି। ରଜ ଖଳାରେ ଟିକେ ଟିକେ ଭିଡ଼ ଦେଖିବାକୁ ମିଳୁଛି, ସେମାନେ ଆସିକି ଦୋଳି ଖେଳୁଛନ୍ତି।
ଇଏ ମନୋଜ ଆମର ସାଲେପୁରରୁ ସିଧାସଳଖ ଚିତ୍ର ଦେଖାଉଥିଲେ କିଭଳି ଭାବରେ ବର୍ତ୍ତମାନ ପରିବେଶ ରହିଛି। ତେବେ ଆମର କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ମନୋଜ, ଆପଣଙ୍କ ଅଞ୍ଚଳରେ କେମିତି ଦେଖୁଛନ୍ତି ରଜ, ପହିଲି ରଜର ଉତ୍ସାହକୁ ଏବଂ ବିଶେଷ କରି କ'ଣ କ'ଣ ସ୍ୱତନ୍ତ୍ର ଆୟୋଜନ ଏ ଅବସରରେ କରାଯାଇଛି? 3 ଦିନ ଧରି କିଭଳି ଭାବରେ ମହିଳାମାନେ ବା ଯୁବତୀମାନେ ରଜ ଉତ୍ସବକୁ ମନାଇବେ, କ'ଣ ପ୍ରସ୍ତୁତି, କ'ଣ ସୂଚନା?
ଦେଖନ୍ତୁ ସ୍ନିଗ୍ଧା, ପ୍ରଥମେ କହିବି ଦେଶର ଅଗଣିତ ଓଟିଭିର ଦର୍ଶକମାନଙ୍କୁ ରଜର ଶୁଭେଚ୍ଛା, ଅଭିନନ୍ଦନ ଆପଣଙ୍କୁ ମଧ୍ୟ। ଯେତେବେଳେ ରଜକୁ ନେଇକରି ଆମେ କହିବୁ ରାଜକୀୟ ଉତ୍ସବ କୁହାଯାଏ କେନ୍ଦ୍ରାପଡ଼ାର, ସାରା ବିଶ୍ୱର ଗଣପର୍ବ। ଯେତେବେଳେ ରଜକୁ ନେଇକରି ଯେଉଁମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ଝିଅମାନେ ଅଛନ୍ତି, ସକାଳୁ ସକାଳୁ ଦେଖନ୍ତୁ ସଜ ହେଇକରି କିଭଳି ଖିଲି ପାନର ମହକ, ପୋଡ଼ପିଠାର ଯେଉଁ ବାସ୍ନା, ଆପଣ ଜାଣିଥିବେ ପୋଡ଼ପିଠାର ସ୍ୱାଦ, ଖିଲି ପାନର ମହକ ଆଜି ବି ମଧ୍ୟ ବଞ୍ଚି ରହିଛି। ଆଉ ଏଇ ଯେଉଁ ସଂସ୍କୃତି, ଏଇ ପରମ୍ପରା ଆଜି ବି ମଧ୍ୟ ଉଜ୍ଜୀବିତ ହେଇକି ରହିଛି। ଯେଉଁମାନେ ସକାଳୁ ସକାଳୁ ଦେଖନ୍ତୁ କସ୍ମେଟିକ୍ ଠାରୁ ଆରମ୍ଭ କରି ବିଭିନ୍ନ ଫଳରେ ବର୍ତ୍ତମାନ ସବୁ ଆଡ଼ୁ ଯେଉଁ ଅଛନ୍ତି ମହିଳାମାନେ କିଭଳି ଭାବରେ ତାଙ୍କ ଘରକୁ ସଜେଇଛନ୍ତି, କିଭଳି ଭାବରେ ପ୍ରସ୍ତୁତ ହେଇଛନ୍ତି, ଆମେ ଟିକେ ପଚାରିବୁ ଯେ କ'ଣ ପ୍ରସ୍ତୁତ ହେଇଛନ୍ତି?
କାଲି ଥିଲା ସଜବାଜ, ଆଜି ହେଲା ପହିଲି ରଜ, ଯାହାକି ଆମ ଓଡ଼ିଆ ଧର୍ମରେ ପାଳନ କରାଯାଏ। ଆମେ ସମସ୍ତେ ମିଶି ଆଜି ପାଳନ କରୁଛୁ, ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ, ବୁଢ଼ା ବୁଢ଼ୀ ସମସ୍ତେ ମିଶିକି ରଜଟା ବହୁତ ଧୁମଧାମରେ ପାଳନ ହୁଏ। ପାନ ଖିଆଯାଏ, ପୋଡ଼ପିଠା ଖିଆଯାଏ, ବହୁତ ଦୋଳି ବି ଖେଳା ହୁଏ। ଆଜି ମାନେ ଝିଅମାନଙ୍କୁ କାମ କରିବାକୁ ଘରେ ଦିଅନ୍ତି ନାହିଁ, ଆଜି କାମ ବନ୍ଦ। ଆମେ ଏମିତି ବହୁତ ସମସ୍ତେ ମିଶିକି ଏକତ୍ରିତ ହୋଇ ପାଳନ କରୁଛୁ ବହୁତ ଧୁମଧାମରେ। ଆଜି ବହୁତ ମଜା ଲାଗୁଛି ଆଉ ଆମେ ବହୁତ ଏକ୍ସାଇଟମେଣ୍ଟ ବି ଅଛୁ, ଏମିତି ସବୁ ବର୍ଷ ପାଳନ କରିବୁ।
କେତେ ଏକ୍ସାଇଟେଡ଼ ଆପଣ ଦେଖୁଛନ୍ତି? ଫଳମୂଳ ଅଛି, ଆମ୍ବ ମଧ୍ୟ ଅଛି, ଖିଲିପାନ ମଧ୍ୟ, ଯେଉଁଟାକି ରଜର ମୁଖ୍ୟ ଆକର୍ଷଣ ହେଉଛି ଖିଲିପାନ। ଆପଣ କ'ଣ କହିବେ, ଖିଲିପାନର ମହକ କେତେ?
ଖିଲିପାନର ମହକ ତ ବହୁତ ଅଧିକ, ସ୍ପେଶାଲି ଆମ ଓଡ଼ିଶାର ଫେମସ୍ ଖିଲିପାନର ମହକ ଆଉ ପୋଡ଼ପିଠାର ସ୍ୱାଦ, ସେଥିପାଇଁ ଓଡ଼ିଶା ବହୁତ ହିଁ ଫେମସ୍। ଆଉ ରଜରେ ତ ଘରେ ଘରେ ପୋଡ଼ପିଠା ଆଉ ଖିଲିପାନ ସମସ୍ତଙ୍କର ଘରେ ଘରେ ତିଆରି ହେଇଥାଏ। ଆଉ ଆଜି ଆମେ ସମସ୍ତେ ମିଶିକିରି, ହଁ, ଆଜି ଆମେ ସମସ୍ତେ ମିଶିକିରି ରଜ ସେଲିବ୍ରେଟ୍ କରୁଛୁ ଆମ ଘରେ।
ରଙ୍ଗୋଲି ବନେଇଛନ୍ତି।
ଆଉ ମୁଁ ଆଜି ରଜ ଉପଲକ୍ଷେ ଏଇ ରଙ୍ଗୋଲିଟି ମଧ୍ୟ କରିଛି। ଆଉ ଆମେ ସମସ୍ତେ ଖୁସିରେ ମିଳିମିଶିକିରି ଖାଇ ପିଇକିରି, ଦୋଳି ଖେଳି, ପୋଡ଼ପିଠା ଖାଇ, ବିଭିନ୍ନ ପ୍ରକାର ମିଠା ଖାଇ ଖୁସିରେ ଆଉ ରଜଟାକୁ ସେଲିବ୍ରେଟ୍ କରିବୁ। ଆଉ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ସମସ୍ତେ ସୁସ୍ଥ ସବଳ ନିରୋଗ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଯାହା କହୁଥିଲେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ସୁସ୍ଥ ରୁହନ୍ତୁ, ନିରୋଗୀ ରୁହନ୍ତୁ।
ଓକେ ମନୋଜ, ପହିଲି ରଜ ପାଇଁ ଇଏ ଉତ୍ସବ ମୁଖର ପୁରପଲ୍ଲୀ ଏବଂ ରଜର ଇଏ 3 ଦିନ ଉତ୍ସବକୁ ମନାଇବା ପାଇଁ ପୁରା ପ୍ରସ୍ତୁତ ସମସ୍ତେ, ପରିବେଶ ମଧ୍ୟ ବେଶ ଉତ୍ସବ ମୁଖର ରହିଛି। ବହୁତ ବହୁତ ଧନ୍ୟବାଦ। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ସୂଚନା ଦେଉଥିଲେ।